Hello learners, welcome back to Study with Ajit. ତ ଫ୍ରେଣ୍ଡସ୍, ଯେଉଁଠୁ ଆମେ ଛାଡ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ସେଇଠୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଫ୍ରେଞ୍ଚ ରିଭଲ୍ୟୁସନ୍ ଆମର ଥିଲା ଆଜି କ୍ଲାସ୍ ନମ୍ବର 3 ଆପଣଙ୍କର syllabus wise TGT social studies OAVS 2020 preparation ପାଇଁ। ସୋ ଫ୍ରେଣ୍ଡସ୍, ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ ଅଲରେଡ଼ି, ଆମର କ୍ଲାସ୍ରେ ସରିଯାଇଛି ଅଲରେଡ଼ି ଦୁଇଟା କଜ୍। ଗୋଟେ ରହିଛି ଆପଣଙ୍କର ପଲିଟିକାଲ୍ କଜ୍ ରହିଛି, ଯେଉଁଟା ଏଣ୍ଡ ହେଇଯାଇଛି, ତା ସହିତ ସୋସିଆଲ୍ କଜ୍ ଆପଣଙ୍କର ଏଣ୍ଡ ସରିଛି। ଏବେ now we are going to discuss about the economic causes, okay? So ଆଜିର ଭିଡ଼ିଓରେ ଆମେ ଦୁଇଟା କଜ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ କଜ୍ ହେଉଛି ଆପଣଙ୍କର ଇକୋନୋମିକ୍ସ ଉପରେ and the second one is for the intellectual. ଯେଉଁ ଲାଷ୍ଟ ଦୁଇଟା କଜ୍ ରହିଲା, ତା ସହିତ ଆମେ ଟାଇମ୍ ଲାଇନ୍କୁ ଡିସ୍କସନ୍ କରିବା, ଫ୍ରେଞ୍ଚ ରିଭଲ୍ୟୁସନ୍ ଟାଇମ୍ ଲାଇନ୍ ଗୁଡ଼ିକ, ଯେଉଁଠିକି ଆପଣଙ୍କର ଏକ୍ଜାମ୍ ପର୍ସପେକ୍ଟିଭରୁ ଗୋଟେ important things. So before starting the lesson, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କୁ ଫାର୍ଷ୍ଟ ପହଞ୍ଚିଯିବ। So for that's it, let's begin. ତେବେ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କରୁଥିଲେ, ତେବେ ଇକୋନୋମିକ୍ କଜେସ୍ ବିଷୟରେ ଆଜି ଡିସ୍କସନ୍ କରିବା। ତ ଯେଉଁ ଇକୋନୋମିକ୍ କଜ୍ ରହିଲା, ତ ସେଠି ଫାର୍ଷ୍ଟ ଯେଉଁ ରହିଲା ଗୋଟେ ଥିଲା ଆପଣଙ୍କର rising population, okay? So rising population means what? Okay, ତ ଆପଣ ଜାଣିଥିବେ ବର୍ତ୍ତମାନ ପପୁଲେସନ୍ କେଉଁ ରେଟ୍ରେ ବୃଦ୍ଧି ପାଇଛି। ସୋ ସେଇ ଟାଇମ୍ରେ ମଧ୍ୟ ଏଇଭଳି ଭାବରେ ପପୁଲେସନ୍ କିଛି ଇନକ୍ରିଜ୍ କରିଥିଲା ଆପଣଙ୍କର। ତ ଯେତେବେଳେ ଆପଣଙ୍କର ଷୋଡ଼ଶ ଲୁଇ ଶାସନ କରୁଥିଲେ, ଲୁଇ 16, ତ ଆପ୍ରୋକ୍ସିମେଟଲି 2 କରୋଡ଼ ଆପଣଙ୍କର ଟୋଟାଲ୍ ଜନସଂଖ୍ୟା ଥିଲା। ତ ଆପ୍ରୋକ୍ସିମେଟଲି ତାହା ଇନକ୍ରିଜ୍ ହେଇକି 2.4 ହେଲା, ଦେନ୍ 3 ଟୁ 4 କରୋଡ଼ରେ ପହଞ୍ଚିଗଲା। ବଟ୍ ଯେତିକି ତାଙ୍କର ଥିଲା ମହଜୁଦ ଖାଦ୍ୟ ପରିମାଣ, ଯେଉଁ ଯେତିକି ପରସେଣ୍ଟ ସେମାନଙ୍କୁ ମିଳୁଥିଲା, ତ ସେତିକି ପରସେଣ୍ଟ ସେମାନଙ୍କ ରହିଲା ନା କି ଇନକ୍ରିଜ୍ ହେଲା, ଯାହାଦ୍ୱାରା କି ପପୁଲେସନ୍ ଲେସ୍ ହେଲା ଏବଂ ଖାଦ୍ୟ ପରିମାଣ ଯେତିକି ହେଲା ସେତିକି ହେଇଗଲା। ତା ମାନେ ଖାଦ୍ୟ ଗ୍ରହଣ କରିବା ସଂଖ୍ୟା ବଢ଼ିଗଲା, ଏଠି ଆବଶ୍ୟକତାର ପରିମାଣ ମଧ୍ୟ ବୃଦ୍ଧି ପାଇଲା, ଯାହାଦ୍ୱାରା କି ଏଠି ଲୋକମାନଙ୍କ ମଧ୍ୟରେ ଦେଖାଗଲା ପ୍ରଭେଦ ଦେଖାଗଲା ଏଠି, ଠିକ୍ ଅଛି। ତ ଲୋକମାନଙ୍କ ଭିତରେ ଯେଉଁ ପ୍ରଭେଦ ଦେଖାଗଲା, ଯାହାଦ୍ୱାରା କି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ ହେଲା ଫ୍ରେଞ୍ଚ ରିଭଲ୍ୟୁସନ୍ର। ସେକେଣ୍ଡ ଥିଙ୍ଗ ରହିଲା ଆପଣଙ୍କର ହାଇ ଡେବ୍ଟ, ଠିକ୍ ଅଛି। ତ ଯେଉଁମାନେ ନୋଟ୍ କରୁଛନ୍ତି ନୋଟ୍ କରିପାରିବେ, ହାଇ ଡେବ୍ଟ, ମାତ୍ରାଧିକ ଋଣ, ଓକେ। ତ ହାଇ ଡେବ୍ଟ ମଧ୍ୟ ଆଉ ଗୋଟେ କାରଣ ଥିଲା ଇକୋନୋମିକ୍ କଜେସ୍ର। କାହିଁକି ନା ଯେଉଁ ୱାର୍ ଗୁଡ଼ିକ ହେଲା, ତ ୱାର୍ ଗୁଡ଼ିକ ହେଲା ମାନେ ତ ଏଠି ନିହାତି ଭାବରେ ଏଠି ମନି ଏକ୍ସପେଣ୍ଡିଚର ହେବ। ତେବେ ୱାର୍ ଗୁଡ଼ିକରେ ଯେତେବେଳେ ମନି ଏକ୍ସପେଣ୍ଡିଚର ହେଲା, ତାହେଲେ ଏଇଟା ଆପଣଙ୍କର ଲାର୍ଜ ଇଣ୍ଟରେଷ୍ଟ ପେମେଣ୍ଟ ଉପରକୁ ଫୋକସ୍ କଲା, ଯାହାଦ୍ୱାରା କି half of total national budget went to debt repayment, ଯାହାକି ବର୍ତ୍ତମାନ ପରିସ୍ଥିତି, ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ ସହିତ ଆପଣ ତୁଳନା କରିପାରିବେ କି ମାତ୍ରାଧିକ ପରିମାଣ ଋଣ ଗ୍ରହଣ କରିସାରିଛି ଚୀନ ଠାରୁ, ତ କେବେ ମଧ୍ୟ ସେ ବିକି ଯାଇପାରେ। ତ ଏଇ ଟାଇପ୍ର କିଛି ସିଚୁଏସନ୍ ସେଇ ସମୟରେ ଫ୍ରାନ୍ସର ଥିଲା, ଯାହାକି ଯୁଦ୍ଧ ଯୋଗୁଁ ମାତ୍ରାଧିକ ଋଣ। ଆଉ ଗୋଟେ ଏଠି ଥିଙ୍ଗ ମ୍ୟାଟର କରିବ, ଯେତେବେଳେ ଆମେରିକାନ ରିଭଲ୍ୟୁସନ୍ ହେଲା, ଓକେ। ସୋ ଆମେରିକା ରିଭଲ୍ୟୁସନ୍ ସମୟରେ ଫ୍ରାନ୍ସ ସାଥ ଦେଲା ଆମେରିକାର। କାହିଁକି ସାଥ ଦେଲା? କାରଣ ସେ ସମୟରେ ଫ୍ରାନ୍ସ ଆଉ ଇଂଲଣ୍ଡ ଦୁଇଟା ଯାକ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ ନିହାତି ଭାବରେ। ତେଣୁ ଯେତେବେଳେ ଇଂଲଣ୍ଡ ବିରୁଦ୍ଧରେ ଆମେରିକା ଲଢ଼େଇ କଲା, ତେଣୁ ଫ୍ରାନ୍ସ ଏହାକୁ ଇନଡାଇରେକ୍ଟଲି ସପୋର୍ଟ କଲା। ତ ଫ୍ରାନ୍ସ ସପୋର୍ଟ କଲା, ଫ୍ରାନ୍ସ ସପୋର୍ଟରେ ଆମେରିକା ତ ଫ୍ରିଡ଼ମ୍ ପାଇଗଲା, କିନ୍ତୁ ଫ୍ରାନ୍ସକୁ ମିଳିଲା କ'ଣ? କିଛି ବି ମିଳିଲା ନାହିଁ। କାହିଁକି? ଏଥିପାଇଁ ଲୋକମାନେ ମଧ୍ୟ କ୍ଷୁବ୍ଧ ହେଲେ ଫ୍ରାନ୍ସ ସରକାର ଉପରେ। ତ ନିଜର କେବଳ ଇଗୋ ସାଟିସ୍ଫିକେସନ୍ ପାଇଁ ଆମେରିକାକୁ ସାଥ ଦେଲା ପରେ ଫ୍ରାନ୍ସ, ଏଠି ଇଂଲଣ୍ଡର ମଧ୍ୟ କିଛି ପ୍ରୋବ୍ଲେମେଟିକ୍ ସୃଷ୍ଟି ହେଲା, ଯାହାଦ୍ୱାରା କି ଏଠି ଫ୍ରାନ୍ସରେ କେବଳ ଇଗୋ ସାଟିସ୍ଫିକେସନ୍ ପାଇଁ ଯେହେତୁ କିଛି ସହାୟତା କରିଥିଲେ, ସେଠି ୱାର୍ରେ ମଧ୍ୟ ସୈନିକ ପିଛରେ ଥିବା ଖର୍ଚ୍ଚ, ଏକ୍ସପେଣ୍ଡିଚର, ଏପଟେ ଋଣ ବଢ଼ି ବଢ଼ି ଚାଲିଥିଲା, ତାପରେ ଏପଟେ ଯେଉଁ ଟିକେ ଆଡ଼ବାୟା ପରି କାର୍ଯ୍ୟ କରାଗଲା, ଯାହାଦ୍ୱାରା କି ଆଉ ଟିକେ ବଢ଼ିଗଲା, ଯାହାଦ୍ୱାରା କି ପିଜାଣ୍ଟ ମାନେ ହୁଅନ୍ତୁ ବା କମନ୍ ପିପୁଲ୍ ମାନେ ହୁଅନ୍ତୁ, ସେମାନେ ଆପଣଙ୍କର ରାଗ ତାଙ୍କର ବଢ଼ିଗଲା to the king, okay? Then ଆଉ ଗୋଟେ ମୋଷ୍ଟ ଫ୍ୟାକ୍ଟର ରହୁଛି, ଯାହା ରହିଛି ଆପଣଙ୍କର harsh winter, okay? So what do mean by harsh winter? Harsh winter କହିଲେ କ'ଣ? ଏଇ ଜିନିଷଟା ବୁଝିବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଯିବ। କାରଣ ଦେଖନ୍ତୁ, ହାର୍ସ ୱିଣ୍ଟରଟା ଯେ ଆପଣଙ୍କର ଫ୍ରାନ୍ସ ମାନଙ୍କରେ ବା ଆମର ଯେତେ ସବୁ କଣ୍ଟ୍ରି ରହିଲେ ସେ ୱେଷ୍ଟର୍ଣ୍ଣ ସାଇଡ଼୍ କଣ୍ଟ୍ରି ଗୁଡ଼ିକରେ, ତ ସେଠି ବହୁତ ପରିମାଣରେ ଶୀତ ପଡ଼େ। ତ ଏଠି ମ୍ୟାଟର କରିଲା ଆପଣଙ୍କର ହାର୍ସ ୱିଣ୍ଟର ମ୍ୟାଟର କଲା। ଦ୍ୱିତୀୟରେ ହେଲା ଆପଣଙ୍କର କ୍ରପ୍ ଫେଲିୟର, ତ ଯେଉଁ ଫାର୍ମରମାନଙ୍କର କ୍ରପ୍ ଫେଲିୟର ହେଲା। ତାପରେ ଫୁଡ଼୍ ପ୍ରାଇସେସ୍ରେ ମଧ୍ୟ ଇନକ୍ରିଜ୍ ହେଲା। ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ପାଇଲା କିନ୍ତୁ ଖାଦ୍ୟ ସାମଗ୍ରୀ ସେତିକି ରହିଲା, ତ ସେହି ସମୟରେ ଫୁଡ଼୍ ପ୍ରାଇଜେସ୍ ମଧ୍ୟ ବୃଦ୍ଧି ପାଇଲା। ବର୍ତ୍ତମାନ ପରିସ୍ଥିତି, ଲକଡାଉନ୍ ପରିସ୍ଥିତି ଆପଣମାନେ ନିଜେ କରିପାରୁଥିବେ, କେତେ ରେଟ୍ରେ ଆପଣଙ୍କୁ ପନିପରିବା, ଡାଲି, ଚାଉଳ ଇତ୍ୟାଦି ମିଳୁଛି। ତାପରେ ଗୋଟେ famine, most important character, famine character, ସ୍ତ୍ରୀ ଲୋକମାନଙ୍କ ପ୍ରତି ଅତ୍ୟାଚାର ମଧ୍ୟ ବୃଦ୍ଧି ପାଇଥିଲା, ଯାହାଦ୍ୱାରା କି ଇକୋନୋମିକାଲ କଜେସ୍ ଏଇଗୁଡ଼ିକ ଥିଲା, ଯାହାଦ୍ୱାରା କି ଫ୍ରେଞ୍ଚ ରିଭଲ୍ୟୁସନର ଗୋଟେ ପଥ ସୃଷ୍ଟି କରିଥିଲା। ଦେନ୍ ଆସିବା ଆମେ ନମ୍ବର 4 ଉପରକୁ। ନମ୍ବର 4 ଆପଣଙ୍କର ରହୁଛି intellectual causes. Intellectual causes, okay. ତ ଫୋକସ୍ କରିବେ ଇଣ୍ଟେଲେକ୍ଚୁଆଲ କଜେସ୍ ଉପରକୁ, ଯେଉଁ କଜେସ୍ ଗୁଡ଼ିକ ଆମର ଫୋକସ୍ କରିକି ଫ୍ରେଞ୍ଚ ରିଭଲ୍ୟୁସନ୍ ଅଧିକା ମାତ୍ରାରେ ବୃଦ୍ଧି ପାଇଥିଲା। ଫାଷ୍ଟ ରହିଲା ଆପଣଙ୍କର, ଫାଷ୍ଟ ପଏଣ୍ଟ ମୁଁ ମେନସନ୍ କରିବାକୁ ଚାହିଁବି ଏଜ୍ ଅଫ୍ ଏନଲାଇଟମେଣ୍ଟ। ଓକେ, ମୁଁ ନୋଟ୍ କରିପାରିବେ, Age of Enlightenment, LIGHT, Age of Enlightenment. The Age of Enlightenment means that the development of science and philosophy, national thinking, famous thinkers and philosophers. ତ ଏହି ସମୟରେ ବିଭିନ୍ନ ପ୍ରକାର ମନସ୍ତତ୍ତ୍ୱବିତ୍ ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଫିଲୋସଫର ମାନେ ହୁଅନ୍ତୁ, ତ ସେମାନଙ୍କର ଯେଉଁ ପ୍ରୋଗ୍ରେସନ୍ ହେଲା, ଯାହାଦ୍ୱାରା କି ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ବହୁତ କିଙ୍ଗ ଉପରକୁ। କ'ଣ କିଙ୍ଗ ଉପରକୁ ପ୍ରଶ୍ନବାଚୀ ସୃଷ୍ଟି କଲା? ତ ସେମାନେ ଷ୍ଟାର୍ଟ କଲେ, start questioning to the king right to rule, his mandate from God, role of Catholic Church, okay. ତ ଯେଉଁଠି ସେମାନେ ଚତୁର୍ଦ୍ଦଶ ଲୁଇ କହିଥିଲେ କି ମୁଁ ହିଁ ଭଗବାନ, ଭଗବାନ ମୋତେ ପଠେଇଛନ୍ତି ଶାସନ କରିବା ପାଇଁ ଏବଂ କାଥୋଲିକ୍ ଚର୍ଚ୍ଚ ମାନଙ୍କ ଜରିଆରେ ଏହା ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଥିଲା। କିନ୍ତୁ ଯେତେବେଳେ ମନସ୍ତତ୍ତ୍ୱବିତ୍ ମାନେ ଷ୍ଟାର୍ଟ କଲେ, ସେ ଜନ୍ ଲୋକେ କଥା କହିପାରିବେ, ଜ୍ୟାକେସ୍ ରୋସୋ କଥା କହିପାରିବେ, ଇମାନୁଏଲ କ୍ୟାଣ୍ଟ, ମନସ୍କୁଇଭ, ଭୋଲ୍ଟାୟାର କଥା କହିପାରିବେ, ତ ସେମାନେ ଯେତେବେଳେ ଏମାନେ ଇନକ୍ରିଜ୍ କଲେ, ତ ଏମାନେ କୋଶ୍ଚିନ୍ କଲେ, ସିଧାସଳଖ କିଙ୍ଗ ଉପରକୁ କୋଶ୍ଚିନ୍ କଲେ, ଚର୍ଚ୍ଚ ଉପରକୁ କୋଶ୍ଚିନ୍ କଲେ କି କିଏ ରାଇଟ୍ ଦେଲା ତୁମକୁ ଏଭଳି କିଛି ସୃଷ୍ଟି କରିବା ପାଇଁ ବା କେଉଁ ବେସିସ୍ରେ ତୁମେ କହୁଛ କି ଏଇଟା ଗୋଟେ ରାଇଟ୍ ଥିଙ୍ଗ ବୋଲି। ଓକେ, ତ ଯାହାଦ୍ୱାରା କି ଲୋକମାନେ ମଧ୍ୟ ଏଗୁଡ଼ିକୁ ପଢ଼ିଲେ। ଏଗୁଡ଼ିକ ସାଧାରଣତଃ ସେମାନେ ବୁକ୍ ହେଉ, ନ୍ୟୁଜ୍ ପେପର୍ ହେଉ, ଆର୍ଟିକିଲ୍ସ ହେଉ, ଏହା ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚିଲା, ଯାହାଦ୍ୱାରା କି ଲୋକମାନେ ମଧ୍ୟ ଏ ବିଷୟରେ କୋଶ୍ଚିନ୍ ଆନ୍ସର୍ କଲେ ଏବଂ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଲୋକମାନଙ୍କ ରାଗ ମଧ୍ୟ ବଢ଼ିବାରେ ଲାଗିଲା। ଏଠି ମେନସନ୍ କରିବି ଭୋଲ୍ଟାୟାରଙ୍କର କଥା। ତ ଭୋଲ୍ଟାୟାରଙ୍କର କୋଶ୍ଚିନ୍ ଆସିଯାଏ ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ତ ଏଠି କୋଶ୍ଚିନ୍ ଆସିଯାଇପାରେ କି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନ୍ କଥା କିଏ ମେନସନ୍ କରିଥିଲେ? ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଭୋଲ୍ଟାୟାର କରିଥିଲେ। ଠିକ୍ ଅଛି। ଇମାନୁଏଲ କାଣ୍ଟଙ୍କ ବିଷୟରେ ମଧ୍ୟ ଅଛି। ମଣ୍ଟେସ୍କ୍ୟୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ମଣ୍ଟେସ୍କ୍ୟୁ କହିଥିଲେ separation of church and state, ଏ ବିଷୟରେ ସେ ମନ୍ତବ୍ୟ ଦେଇଥିଲେ ମଣ୍ଟେସ୍କ୍ୟୁ। ତେଣୁ ଦୁଇଟା ଯାକ ଜିନିଷ ନିହାତି ଭାବରେ ମନେ ରଖିବେ। ତେଣୁ ଇଣ୍ଟେଲେକ୍ଚୁଆଲ କଜ୍ ମଧ୍ୟ one of the most the biggest reason why the French Revolution begins, okay. So friends, ଇଏ ଥିଲା ଟୋଟାଲ୍ ଉପରେ କଜେସ୍ ଉପରେ। ତ ଟାଇମ୍ ଲାଇନ୍ ଉପରେ ଟିକେ ନଜର ପକାଇଦେବା। ଏଇ ଟାଇମ୍ ଲାଇନ୍କୁ ବେସ୍ କରିକି ଆମେ ନେକ୍ସଟ କ୍ଲାସ୍ କରିବା। ତ ଟାଇମ୍ ଲାଇନ୍ ଆପଣଙ୍କର ମୁଁ କରିଦେଉଛି, ଆପଣମାନେ ମେନସନ୍ କରିଦିଅନ୍ତୁ। ଦେଖନ୍ତୁ, 1789, 1789 ଆପଣ କ'ଣ ହେଇଥିଲା? Estate general. Okay, ତ କ୍ଷମତା ଗ୍ରହଣ କରିଥିଲେ, ସାମରିକ କ୍ଷମତା ଏଷ୍ଟେଟ୍ ଜେନେରାଲ 1789ରେ। ନେକ୍ସଟ ଆପଣଙ୍କର ରହିଛି 1789 to 1791, ଯାହାର ନ୍ୟାସନାଲ୍ ଆସେମ୍ବଲି ଜମା 2 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ମୁଁ ଯେଉଁ ଟିକେ ପୂର୍ବରୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ କି ରାଜା ଯେଉଁ କିଙ୍ଗ ଥିଲେ, ଆପଣଙ୍କର ମୋନାର୍କ ଥିଲେ, ତ କିଛି ଗୋଟେ ଡିସିସନ୍ ହେଲା ପରେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେଉଥିଲେ, ଯେଉଁଟାକି ରହିଲା ଆପଣଙ୍କର ସେଇ ସେମ୍ ଜିନିଷ ଦେଖିବାକୁ ମିଳିଥିଲା, ନ୍ୟାସନାଲ୍ ଆସେମ୍ବଲି ତିଆରି ହେଇଥିଲା। ଦେନ୍ ଆପଣଙ୍କର 1991ରୁ 1992 ହେଇଥିଲା ଲେଜିସ୍ଲେଟିଭ୍ ଆସେମ୍ବଲି, only 6 to 7 month ପାଇଁ ଏଇଟା ରହିଥିଲା। ଦେନ୍ ରହିଥିଲା ଆପଣଙ୍କର 1995ରୁ 1998, okay, directory rule ରହିଥିଲା, ଡାଇରେକ୍ଟ ରୁଲ୍ ରହିଥିଲା। ଦେନ୍ ଆପଣଙ୍କର 99ରେ ଆପଣଙ୍କର ନେପୋଲିୟନଙ୍କ ଦ୍ୱାରା ଆପଣଙ୍କର ଷ୍ଟାର୍ଟ ହେଇଯାଇଥିଲା, ଆପଣଙ୍କର ନେପୋଲିୟନ ଶାସନ ଷ୍ଟାର୍ଟ ହେଇଯାଇଥିଲା। ଠିକ୍ ଅଛି। ସୋ ଯଦି ଆମେ ଲେଜିସ୍ଲେଚର କଥା କହିବା, ଏଠି ଆପଣ ପିକ୍ଚର ଦ୍ୱାରା ଇଜିଲି ଆପଣ ବୁଝିପାରିବେ। ଏଠି ତ ଦେଖିପାରୁଥିବେ, ଏଠି ତ ଆକ୍ଟିଭ ସିଟିଜେନ୍ ଯେତିକି ଥିଲେ 4 million population, 28 million population। ତ ପାସିଭ୍ ସିଟିଜେନ୍ ସେଠି ଭୋଟ୍ କଲେ। ଓକେ, ତ ଇଏ ଥିଲା ଜୁଡ଼ିସିଆରୀ ସିଷ୍ଟମ୍, ଇଏ ଥିଲା ଏକ୍ଜିକ୍ୟୁଟିଭ୍ ସିଷ୍ଟମ୍ ଆଉ ଇଏ ଥିଲା ଲେଜିସ୍ଲେଟିଭ୍ ସିଷ୍ଟମ୍। ତ ଆପଣମାନେ ଏଠି କ୍ଲିୟରଲି ଦେଖିପାରୁଥିବେ, ପିକ୍ଚରରୁ ବୁଝିପାରୁଥିବେ। ଠିକ୍ ଅଛି। ଓ ଆଣ୍ଡ ଆନାଦର ରିଜନ୍ is ଆପଣଙ୍କର ଓମେନ୍ ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଥିଲା, ତାହା ମଧ୍ୟ ଗୋଟେ ଫ୍ରେଞ୍ଚ ରିଭଲ୍ୟୁସନର କାରଣ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ଆପଣଙ୍କର କେଉଁ କେଉଁ କାରଣ ଯୋଗୁଁ ଫ୍ରେଞ୍ଚ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା। ତ ନେକ୍ସଟ ବହୁତ ଗୁଡ଼ିଏ ଆଉ ଦୁଇଟି କ୍ଲାସ୍ ରହିବ, ଦୁଇଟି କ୍ଲାସ୍ରେ ଆମେ ବିଷୟକୁ ଏଣ୍ଡ କରିବା। ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣ ତୁରନ୍ତ ପହଞ୍ଚିଯିବ। ତ ଫର୍ that sake, Jay Jagannath.